ମାତିଛନ୍ତି ସାଇବର ଲୁଟେରା। ପ୍ରଥମେ ଆସିଲା ଫୋନ, ନିଜକୁ ବିଡିଓ ପରିଚୟ ଦେଲେ ସାଇବର ଲୁଟେରା। ଆଉ କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବାର ସ୍ୱପ୍ନ ଦେଖାଇଲେ। ସରକାରଙ୍କ ପକ୍ଷରୁ ପ୍ରାଥମିକ ଭାବେ 40,000 ଟଙ୍କା ମିଳିବ ବୋଲି କହିଥିଲେ। ଆଉ ଏଥିପାଇଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା ସହ ନେଟ୍ ବ୍ୟାଙ୍କିଂ ଜରିଆରେ ଟଙ୍କା ଗ୍ରହଣ କରିବାକୁ ବି କହିଥିଲେ। କିନ୍ତୁ 40,000 ଟଙ୍କା ଆସିବା ବଦଳରେ ଆକାଉଣ୍ଟରୁ କଟିଗଲା 20,000 ଟଙ୍କା। ଠକେଇର ଶିକାର ହେବା ପରେ ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ନନ୍ଦକିଶୋର ପଟ୍ଟନାୟକ ସଚେତନ ହୋଇଥିଲେ। ପ୍ରିନ୍ସିପାଲଙ୍କୁ ଠକିବା ଆଗରୁ ବଞ୍ଚାଇ ସେପଟେ ଲୁଟେରା ଏତିକିରେ ଚୁପ୍ ନ ହୋଇ ଅନ୍ୟ ଜଣେ କର୍ମଚାରୀଙ୍କୁ ଲୁଟିବାକୁ ଚେଷ୍ଟା କରିଥିଲେ।
5ଟା 15 ବେଳକୁ ମୋ ପାଖକୁ ଗୋଟେ କଲ୍ ଆସିଲା। ସେ ଲୋକ ମୋତେ ବିଡ଼ିଓର ପରିଚୟ ଦେଇ କହିଲା ଯେ ଆପଣଙ୍କ ଇନଷ୍ଟିଟ୍ୟୁସନରେ ଗୋଟେ ସୋଲାର ସିଷ୍ଟମ୍ ଇନଷ୍ଟଲ୍ କରାଯିବ, ସେଥିପାଇଁ ଆପଣଙ୍କୁ 40,000 ଟଙ୍କା ଦିଆଯିବ। ବର୍ତ୍ତମାନ ଆପଣଙ୍କର ଫୋନ୍ପେ କିମ୍ବା ୟୋନୋର ଆକାଉଣ୍ଟ ଅଛି ଯଦି ଆପଣ ଆମକୁ ଦିଅନ୍ତୁ, ଆଉ ସେ ଅନୁସାରେ ଆପଣ ପ୍ରୋସେସ୍ ଫଲୋ କରନ୍ତୁ, ଆପଣଙ୍କୁ 20 20 40,000 ଦିଆଯିବ। ସେଥିପାଇଁ ମୁଁ ଫୋନ୍ପେ ଯେହେତୁ ମନା କଲି, ସେଥିପାଇଁ ସେ ମୋତେ ୟୋନୋ ଖୋଲିବା ପାଇଁ କହିଲେ। ତାପରେ ୟୋନୋ କ୍ୟାସ୍କୁ ଆସିକି ୱିଥଡ୍ର ପାଇଁ 20,000 ଲେଖିବା ପାଇଁ କହିଲେ। ମୁଁ ଲେଖିଦେଲାରୁ ତାପରେ ସେ ସେଟାକୁ ଓକେ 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 କରି ଚାଲିଲେ। ତାପରେ ଗୋଟେ ଟ୍ରାଞ୍ଜାକ୍ସନ୍ ID ଆସିଲା, ସେ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟାକୁ ମାଗିନେଲେ। ତାପରେ କହିଲେ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରନ୍ତୁ, 20,000 ଆସିଯାଇଥିବ। ଦେଖିଲା ବେଳକୁ କିଛି ସମୟ ପରେ 20,000 କଟିଯାଇଛି। ତାପରେ ମୋ ଆଉ 20,000 ପାଇଁ ସେ ଆଉ ଜଣଙ୍କ ଆକାଉଣ୍ଟକୁ ଖୋଜିଲାରୁ ମୋର ସହଯୋଗୀ ସଞ୍ଜୟ ଦାସଙ୍କର ଆଇଡ଼ିଟାକୁ ଦେଲି। ତାଙ୍କୁ ବି ଖୋଲା କରେଇକି ସେମିତି କରୁଥାନ୍ତି, ତାଙ୍କର ବି ଅଲମୋଷ୍ଟ ଚାଲିଯାଇଥାଏ। ସେତେବେଳେ ମୋ ଆକାଉଣ୍ଟରୁ 20,000 ଟଙ୍କା କଟିଗଲା। କଟିଗଲାରୁ ମୁଁ ଯେତେବେଳେ ସଞ୍ଜୟ ସାର୍କୁ ଜଣେଇଲି, ସେ ସେତେବେଳେ ତାଙ୍କ ଯେଉଁ ପଇସା ଥିଲା ସେ ତାଙ୍କ ଅନ୍ୟ ଜଣଙ୍କ ପାଖକୁ ଟ୍ରାନ୍ସଫର୍ କରିଦେଲାରୁ ଆଉ ସେ ତାଙ୍କ ପାଖରୁ ନେଇପାରିଲେ ନାହିଁ।
ସିଏ କହିଲେ ଯେ ଆମର ୟୋନୋ କ୍ୟାସ୍କୁ ଯାଆନ୍ତୁ, ୟୋନୋ କ୍ୟାସ୍ ପରେ ୱିଡ୍ର ଅପସନ୍କୁ ଯାଆନ୍ତୁ, ୱିଡ୍ର ଅପସନ୍ ପରେ କହିଲେ 20,000 ଟଙ୍କା ଆମାଉଣ୍ଟ ମାରନ୍ତୁ। ତାପରେ ସାର୍ ମାରିଦେଲା ପରେ ଆସିଗଲା କ'ଣ ନା ଗୋଟେ ଟ୍ରାଞ୍ଜାକ୍ସନ୍ ID। ତ ସେଇ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା ପୁଣି ସେ ମାଗିଲେ। ମାଗିନେଲା ପରେ କହିଲେ ଏବେ ଚେକ୍ କରନ୍ତୁ, ଆପଣଙ୍କ ପଇସା ଆସିଯାଇଥିବ। ସାର୍ ତ ଚେକ୍ କରୁଛନ୍ତି, ଚେକ୍ କରିବା ଭିତରେ କହିଲେ ଆଉ ଗୋଟେ କାହାର ଦିଅନ୍ତୁ। ସେଇ ଭିତରେ ମୁଁ ସେଠି ବସିଥିଲି ଯେତେବେଳେ ସାର୍ କହିଲେ ଆପଣଙ୍କଟା ବି ଦେଇଦିଅନ୍ତୁ। ତେଣୁ ମୁଁ ବି ଦେଲି। ତାଙ୍କର ମାନେ ଯେତିକି ଇନଷ୍ଟ୍ରକ୍ସନ୍ ଥିଲା ସବୁ ଫଲୋଅପ୍ କରି ମୋର ମଧ୍ୟ ଟ୍ରାଞ୍ଜାକ୍ସନ୍ ID ପର୍ଯ୍ୟନ୍ତ ଦେଇଦେଇଥିଲି। ମିନ୍ the time sir ଯେତେବେଳେ ଜାଣିଲେ ଯେ ମୋର ପଇସା 20,000 ଟଙ୍କା କଟିଗଲା, ମୁଁ ଇମିଡ଼ିଏଟ୍ କ'ଣ କଲି ନା ମୋର ଯେଉଁ ଆଉ ରେଷ୍ଟ ଯେତିକି ଆମାଉଣ୍ଟ ଥିଲା ମୋ ଆକାଉଣ୍ଟରେ, ମୁଁ ମୋର ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲି।
ଘଟଣାକୁ ନେଇ ପ୍ରିନ୍ସିପାଲ ଓ ସମ୍ପୃକ୍ତ କର୍ମଚାରୀ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସରକାରୀ ଅଧିକାରୀଙ୍କ ପରିଚୟ ଦେଇ ଏଭଳି ଠକେଇ କଥା ସାମ୍ନାକୁ ଆସିବା ପରେ ଉକ୍ତ ଅଞ୍ଚଳରେ ଚିନ୍ତା ବଢ଼ିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।